ଜୁହାର ସାଙ୍ଗମାନେ, ଆମେମାନେ ପିକନିକ୍ର ଫାଇନାଲ୍ ଡେଷ୍ଟିନେସନ୍ ସମ୍ବଲପୁରର ଇଷ୍ଟଦେବୀଙ୍କ ମନ୍ଦିରରେ ମା ସମଲେଇଙ୍କ କତିରେ ଆମେ ପହଞ୍ଚିଗଲୁ। ବାସ୍, ଟିକେ ଖାଲି ଅଫସୋସ ରହିଗଲା କି ମାଆଙ୍କ ଆଳତିଟା ଆମେ ଦେଖିପାରିଲୁ ନାହିଁ।
मगर क्यों?
ଆଳତିଟା ଆମେ କାହିଁକି ଦେଖିପାରିଲୁ ନାହିଁ, କାରଣଟା ଜାଣିବାକୁ ହେଲେ ଆପଣମାନେ ମୋ ଆଇଡ଼ିକୁ ଯାଇ ହୀରାକୁଦ ଡ୍ୟାମ୍ ବୁଲା ଭିଡ଼ିଓଟାକୁ ନିଶ୍ଚୟ ଦେଖନ୍ତୁ। ଯାହା ହେଉ, ଆମେ ବଞ୍ଚିକି ପୁଣି ସୁରକ୍ଷିତର ସହିତ ମା ସମଲେଇଙ୍କ କତିରେ ପହଞ୍ଚିଗଲୁ।
ହରି ବୋଲ। ଏବେ କ ଜୟ ମା ସମଲେଇ।
Wow, so beautiful! ଏଠି ଲାଇଟନିଂ ଗୁଡ଼ାକ ଏତେ ଭଲ ଭାବେ ସଜାଯାଇଛି ଆଉ ବଗିଚା ଗୁଡ଼ାକୁ ଏତେ ଭଲ ଭାବେ ମେଣ୍ଟେନ୍ କରାଯାଇଛି। ଆଉ ଭାଇ, କୁଆଡ଼େ ଯିବାକୁ ଇଚ୍ଛା ହେଉନି, ଏଇଠି ଘର କରି ରହିଯିବାକୁ ଇଚ୍ଛା ହେଉଛି। ଆଳତି ବାଦେ ପୁଣି ଲେଟ୍ରେ ଆସିଛୁ, ଫାଙ୍କାରେ ମାଆଙ୍କୁ ଦେଖିବୁ, ହେଲେ ଆମ ଭାବନାରେ ତ ଏଇ ସୁନାମି ଭଳି ଲୋକଙ୍କର ଭିଡ଼ ଭାଙ୍ଗିଦେଲା। ଆରେ ୟାର, ଏଠି ତ ସବୁଠାରୁ ଅଧିକ ଭିଡ଼। ଦେଢ଼ ଘଣ୍ଟା ୱେଟ୍ କରିସାରିବା ବାଦେ ପୁଣି ମାଆଙ୍କର ଦର୍ଶନ ଷ୍ଟାର୍ଟ ହୋଇଯାଇଥିଲା। ଆଉ ମାଆଙ୍କୁ ଦର୍ଶନ କରିବାକୁ ଗଲାବେଳେ ଏଠି ମାଆଙ୍କର ଆତ୍ମକାହାଣୀ ବି ପୁରା ପ୍ରୋଜେକ୍ଟରରେ ଦେଖାଯାଉଥିଲା, କିପରି ଭାବେ ମା ଏଠି ଆବିର୍ଭାବ ହେଲେ କଳାପଥର ରୂପେ ଆଉ କିପରି ଭାବେ ପୂଜା ପାଉଛନ୍ତି, ଆଉ ଯେମିତି ମା ସମଲେଇଙ୍କ ନାମ ଅନୁସାରେ ସମ୍ବଲପୁରର ନାମ ରଖାଯାଇଥିଲା। ଏମିତି ବହୁତ କିଛି ମା ସମଲେଇଙ୍କ ବିଷୟରେ ଜାଣିବାକୁ ମିଳିଲା। ମୁଁ ତ ଭାବୁଛି ଏମିତି ସିଷ୍ଟମ୍ ସବୁ ମନ୍ଦିରରେ କରାଯାଉ, ଯାହାଦ୍ୱାରା ସେହି ମନ୍ଦିରର ହିଷ୍ଟ୍ରି ଏବଂ ପ୍ରଥା ପରମ୍ପରା ବିଷୟରେ ସମସ୍ତେ ଜାଣିପାରିବେ। ଯାହା ହେଉ, ମାଆଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା। ଆଉ ଆପଣମାନେ ତ ଜାଣିଥିବେ, ଯୁଆଡ଼େ ଗଲେ ଟିକେ ଫଟୋ ନ ଉଠେଇଲେ ସେ କ'ଣ ଗୋଟେ କଥା ହେଉଛି? ଲୋକମାନେ ଜାଣିବେ କେମିତି ଆମେ କୁଆଡ଼େ ବୁଲିବାକୁ ଯାଇଥିଲୁ?
गुड बाय दोस्तों, आज के लिए इतना ही। କିସ କହୁଛ? ମୁଁ ଏଣ୍ଡିଙ୍ଗ ମାରିଲା ବେଳକୁ ଆଜି ମୋତେ ବୋତଲଟା ଧରଉଛି ପୁଣି। ଏ ର, ଉପରକୁ କର, ଉପରକୁ ଦେଖ। ଆହୁରି ଗୋଟେ ତିନି ତିନିଟା ଛୁଆ ଟିକେ ଆଖେଇଛି। ଆମ ଭିଡ଼ିଓ ଏଇଠୁ ସରିଲା। ବୁଲିବାଲି ଏଥର ଘରକୁ ଚାଲୁ। ଅଇକା ପୁଣି ବସ୍ରେ ବସି ବସିକି ଯିବାକୁ ପଡ଼ିବ, ଅବସ୍ଥା ଆହୁରି ଢିଲା। ତ ଗାଇଜ୍, ଏବେ ତମେ ବି ଶୋଇପଡ଼। ଟାଟା ଗାଇଜ୍।